ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ଆଜି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ। ଆପଣମାନେ ଡିସପ୍ଲେରେ ଯେମିତି ଦେଖିପାରୁଥିବେ, ଆଜି ମୁଁ ବନେଇବା ପାଇଁ ଯାଉଛି ପନିର ମଟର। ଆସନ୍ତୁ ଜାଣିନେବା ଆବଶ୍ୟକୀୟ ସାମଗ୍ରୀ ଆମକୁ କ'ଣ କ'ଣ ଦରକାର। ତ ମୁଁ ଏଇଠି ନେଇଛି ଫ୍ରେଶ୍ ଗ୍ରୀନ୍ ମଟର, ପନିର 200 ଗ୍ରାମ ନେଇଛି। ପିଆଜ ଖଣ୍ଡକୁ ବଡ଼ ବଡ଼ କାଟି ରଖିଛି ଆଉ ତା ପାଖୁଡ଼ା ଖୋଲି ଦେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ନେଇଛି ଟମାଟୋ। ଟମାଟୋକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କାଟି ନେଇଛି ଆଉ ତା ମଧ୍ୟରୁ ମଞ୍ଜି ବାହାର କରିଦେଇଛି। ଆଉ ଏପଟେ ମୁଁ ନେଇଛି ଗୋଟା ମସଲା, ଆପଣ ଦେଖିପାରୁଥିବେ, ଧନିଆ, ଜିରା, ଗରମ ମସଲା ଆଉ ଗୋଟେ ଲଙ୍କା। ତା ସହିତ ନେଇଛି କିଛି ନଟ୍ସ, କାଜୁ, ବାଦାମ ଆଉ ଚାରମଗଜ। ଏବଂ ଆଉ ଦେଖିନେବା ଆଉ କ'ଣ ସାମଗ୍ରୀ ନେଇଛି। ଏବଂ ତା ସହିତ ନେଇଛି 3-4 ଖୋଲା ରସୁଣ ଆଉ ଛୋଟ ଖଣ୍ଡ ଅଦା। ଏବଂ ଗୋଟେ କପ୍ କ୍ଷୀର। ଏଇ କ୍ଷୀରଟି ଆମେ ଆଡ଼୍ କରିବା ଆମର ଆଜିର ଆଇଟମ୍ରେ। ଆଉ ଆଜିର ଆଇଟମ୍ଟି ହେବ ଫୁଲ୍ ଅଫ୍ ପ୍ରୋଟିନ୍, ଯେଉଁଟା ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ରେସିପି। ଆଉ ପିଲାମାନେ ୟାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଚାଲନ୍ତୁ, ଏବେ ଆମେ ସାମଗ୍ରୀ ରେଡ଼ି କରିନେଲେ। ଏଇ ଶୁଖା ମସଲାକୁ ନେଇ ଆମେ ଗୋଟେ ପେଷ୍ଟ ବନାଇବା ଏବଂ ତା ସହିତ ଆଉ କ'ଣ ଆବଶ୍ୟକୀୟ ସାମଗ୍ରୀ ନେଉଛେ, ଆସନ୍ତୁ ଦେଖିନେବା। ତ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ବ୍ରାଉନ୍ ଚିନି, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା। ତ ମୁଁ ଦେଖେଇଥିବା ଗୋଟା ଗରମ ମସଲା ସହିତ ଆବଶ୍ୟକୀୟ ନଟ୍ସ ଆଉ ଅଳ୍ପ ଅଦା ରସୁଣକୁ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଆସନ୍ତୁ ହାଣ୍ଡିଶାଳକୁ ଯିବା। ଆପଣ ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ପ୍ୟାନ୍ଟି ବସେଇ ନେଇଛି ଏବଂ ସେଥିରେ ଅଳ୍ପ ପରିମାଣର ଆମେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ଆଇଟମ୍ଟି ମୁଁ ବହୁତ କମ୍ ତେଲରେ ବନେଇବି। ତ ଦେଖନ୍ତୁ, ଅଳ୍ପ ତେଲ ମୁଁ ଆଡ଼୍ କରିନେଲି ଆଉ ତେଲଟି ଗରମ ହେଇଗଲେ ଆମେ ସେଥିରେ କାଟି ରଖିଥିବା ପରିବା ଆଉ ଗ୍ରୀନ୍ ମଟରକୁ ଭାଜି ନେବା, ତାହେଲେ ତା'ର କଞ୍ଚା ସ୍ମେଲ୍ଟି ଚାଲିଯିବ। ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ନେଇନେଲି। ତା ସହିତ ରଖିଥିବା ବଡ଼ ବଡ଼ କାଟି ରଖିଥିବା ପିଆଜ ଖଣ୍ଡ ଦେଲି ଏବଂ ଟମାଟୋ ମଧ୍ୟ ଆଡ଼୍ କରିଦେବା। ଆବଶ୍ୟକୀୟ ଅନୁସାରେ ଅଳ୍ପ ଲୁଣ ଦେଇଦେବା ଆଉ ଆମେ ୟାକୁ ଭାଜି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ଟି ଚାଲିଯିବ। ଦେଖନ୍ତୁ, ଏବେ ଆମେ ୟାକୁ ଭାଜି ନେବା ଆଉ ଭାଜି ସାରିଲା ପରେ ଯେମିତି କଞ୍ଚା ସ୍ମେଲ୍ଟି ଚାଲିଯିବ, ଆଉ ତାପରେ ଆମେ ଯଦି ଏଇ ପରିବାଟିକୁ ଗ୍ରେଭିରେ ୟୁଜ୍ କରିବା, ତାହେଲେ ଆମକୁ ଭଲ ଫ୍ଲେଭର୍ ମିଳିବ, ତାହା ସହିତ ଆମର ତରକାରୀଟି ଭଲ ଟେଷ୍ଟି ମଧ୍ୟ ହେବ। ଦେଖନ୍ତୁ, ମୁଁ ଅଳ୍ପ ତେଲରେ କରିଥିବାରୁ ଏହା ବହୁତ ହେଲ୍ଦି ମଧ୍ୟ, ଆଉ ରୁଟି, ନାନ୍ କିମ୍ବା ଆପଣ ପରଟାରେ ଏଇଟା ଖାଇପାରିବେ। ଆଉ ଏଠି ବହୁତ କମ୍ ରାଗ ରହିବ, ସେଥିପାଇଁ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ। ଦେଖନ୍ତୁ, ମୁଁ ଭାଜି ନେଲି ଏବଂ ଭାଜିକି ୟାକୁ ଗୋଟେ ପାତ୍ରରେ କାଢ଼ି ନେଇଛି। ସେଇ ପ୍ୟାନ୍ରେ ଆମେ ଆଉ ଟିକେ ତେଲ ନେଇ ନେବା। ତେଲ ନେଇକି ଆମ ଗ୍ରେଭି ପାଇଁ ସରଞ୍ଜାମ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ତେଲ ନେଲି ଏବଂ ସେଥିରେ ଅଳ୍ପ ଟିକେ ଜିରା ଦେଇଦେବି। ତାଦ୍ୱାରା ମୁଁ ଜାଣିବି ଯେ ଆମ ତେଲ ତାତିଗଲାଣି ଆଉ ଜିରାର ଫ୍ଲେଭର୍ ମଧ୍ୟ ତେଲରେ ଆସିଯିବ। ଦେଖନ୍ତୁ, ମୁଁ ବହୁତ ହି ଅଳ୍ପ ଜିରା ନେଇ ନେଉଛି। ଜିରାଟି ଫୁଟିବାକୁ ଲାଗିଲା। ଏବେ ଆମେ ସେଥିରେ ବାଟି ରଖିଥିବା ମସଲା ଗୁଡ଼ିକୁ ଆଡ଼୍ କରିଦେବା। ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ସବୁ ଗୋଟା ମସଲା, ତାକୁ ମୁଁ ବାଟି ନେଇଛି ଆଉ ତାହାର ଗୋଟେ ଭଲ ପେଷ୍ଟ ବନେଇ ନେଇଛି। ଏବେ ଆମେ ସେଇ ମସଲାକୁ ଆଡ଼୍ କରିବା। ତ ମୁଁ ଦେଖି ନେଉଛି ଜିରାଟା ଭଲସେ ଭାଜି ହେଇଗଲା। ଏବେ ମୋର ମସଲା ମଧ୍ୟ ରେଡ଼ି ଅଛି। ମୁଁ ବାଟିକି ରଖିଛି ଗୋଟେ ଫାଇନ୍ ପେଷ୍ଟ କରିକି, ତ ସେଇ ପେଷ୍ଟଟିକୁ ମୁଁ ଏଥିରେ ଆଡ଼୍ କରିଦେବି। ଆପଣ ଆବଶ୍ୟକତା ଅନୁସାରେ ରାଗ, ଲୁଣ କମ୍ ବେଶୀ କରିପାରିବେ, କିନ୍ତୁ ମୋର ଫ୍ୟାମିଲିକୁ ଯେତିକି ରାଗ ଆଉ ଲୁଣ ଦରକାର ମୁଁ ସେଇ ହିସାବରେ ଆଡ଼୍ କରିନେଇଛି। ଆପଣମାନେ ଏଥିରେ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଟିକେ ବେଶୀ ତେଲ ମଧ୍ୟ ୟୁଜ୍ କରିପାରିବେ।
ଦେଖନ୍ତୁ, ମୋର ଗ୍ରେଭିଟି ଫୁଟିବାକୁ ଲାଗିଛି ଆଉ ଏଥିରେ ଟିକେ ପାଣି ଅଂଶ ଅଛି, ତ ମୁଁ ଆକୁ ଭାଜି ନେବି ଯେମିତି ଏ ଗ୍ରେଭିଟି ପୁରା ଶୁଖିଯିବ ତା'ର ପାଣି ଅଂଶ। ତାପରେ ମୁଁ ସେଥିରେ ଲୁଣ ଟିକେ ଦେଇଦେଲି। ଦେଖନ୍ତୁ, ମୁଁ ଏବେ ଭାଜି ନେବି ଭଲସେ, ଯେମିତି ତା'ର ପାଣି ଅଂଶଟି ପୁରା ଚାଲିଯିବ। ଆଉ ମୁଁ ବହୁତ 1 ପିଞ୍ଚ ସେମିତି ହିଁ ଟିକେ ଚିନି ଦେଲି, ତାହେଲେ ଟିକେ ମିଠା ଅଂଶ ଆସିବ ଆଉ ଭଲ ଲାଗିବ। ଏଇଟା ମୋ ପ୍ରଣାଳୀର ମୁଁ ବନାଉଛି ଆଉ ଏଇଟା ମୁଁ ବହୁତ ଥର ବନେଇଛି, ବହୁତ ଭଲ ଆସିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୋର ଗ୍ରେଭିର ପାଣି ପୁରା ଶୁଖିଯାଇଛି, ଗ୍ରେଭିଟି ଡ୍ରାଏ ହେଇଯାଇଛି। ତାପରେ ମୁଁ ଏଥିରେ ପରିବା ଦେଇଦେବି ଆଉ ପରିବା ଗୁଡ଼ିକୁ ଭଲସେ ମିକ୍ସ କରିଦେବା, ଯେମିତି ମସଲା ଆଉ ପରିବା ଭଲସେ ମିଶିଯିବ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଏବଂ ପରିବା ଆଉ ମସଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ମିକ୍ସ କରିଦେଲି। ଏବେ ମୁଁ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଦେଖନ୍ତୁ, ମୋର ପରିବା ଆଉ ମସଲା ପୁରା ଥଣ୍ଡା ହେଇଯାଇଛି। ତ ମୁଁ ରଖିଥିବା କ୍ଷୀର ଏବେ ମୁଁ ଏଥିରେ ଆଡ଼୍ କରିଦେବି, କାରଣ ଆମେ ଯଦି ଗରମ ଗରମ କ୍ଷୀର ଆଡ଼୍ କରିବା ତାହେଲେ ଆମର କ୍ଷୀର ଛିଡ଼ିଯିବାର ଭୟ ରହିବ। ତ ଏବେ ଆମେ ଥଣ୍ଡା କରି କ୍ଷୀର ଆଡ଼୍ କରିଦେଲେ ଏବଂ ସେଥିରେ ଆବଶ୍ୟକୀୟ ଅନୁସାରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ପାଣି ମଧ୍ୟ ଦେଇଦେବେ। ତାହେଲେ କ୍ଷୀର ଆଉ ପାଣିରେ ଆମର ପରିବା ଆଉ ମସଲା ଗୁଡ଼ିକ ଫୁଟିବାକୁ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଯାଇଛି ଏବଂ ଏଥିରେ ଆମେ କାଜୁ ବଟା, ଚାରମଗଜ ଆଉ କ୍ଷୀର ଦେଇଥିବାରୁ ଆର କଲର୍ ଟିକେ ହ୍ୱାଇଟିସ୍ ରହୁଛି, କିନ୍ତୁ ପୁରା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କଲର୍ଟି ବହୁତ ସୁନ୍ଦର ଆସିବ ଏବଂ ପାଟିକୁ ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ଏହା ଗୋଟେ ହେଲ୍ଦି ରେସିପି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏବେ ମୁଁ ପନିର ଛାଡ଼ିଦେଲି। ପନିରକୁ ମୁଁ କାଟିକି ଧୋଇକି ରଖିଛି, ତାକୁ ଭାଜିବା ଦରକାର ନାହିଁ। ଏବେ କ୍ଷୀର ସହିତ ପନିରଟି ବଏଲ୍ ହେଇଯିବ ଆଉ ପନିର ଖାଇଲା ବେଳେ ପୁରା ସଫ୍ଟ ହେଇଯିବ ଆଉ ପାଟିକୁ ଭଲ ଲାଗିବ। କ୍ଷୀର ଆଉ ମସଲାର ଫ୍ଲେଭରଟା ବି ତା ଭିତରେ ବଢ଼ିଆ ସେ ଆବଜର୍ଭ ହେଇଯିବ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ଛାଡ଼ିଦେବା ଆକୁ ଫୁଟିବା ପାଇଁ। ଆପଣଙ୍କୁ ଯଦି ବେଶୀ ଗ୍ରେଭି ଦରକାର ତାହେଲେ ଆପଣ ଏଇଠି କମ୍ ବେଶୀ କରିପାରିବେ, କିନ୍ତୁ ଏଇ ତରକାରୀରେ ଟିକେ କମ୍ ଗ୍ରେଭି ରହିଲେ ଭଲ ଲାଗେ ଖାଇବା ପାଇଁ ରୁଟି କି ପରଠା ସାଙ୍ଗେ। ଦେଖନ୍ତୁ, ଏବେ ମୁଁ ଆକୁ ଛାଡ଼ିଦେବି ଫୁଟିବା ପାଇଁ। ସହଜରେ ବନେଇ ପାରିବେ ଆପଣ ଏମିତି ସୁଆଦିଆ ପନିର ମଟର। ଦେଖନ୍ତୁ, ଇଏ ପୁରା ଭଲସେ ଫୁଟି ଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବି। ହାତରେ ଚୁନା କରି, ମୋ ହାତରେ ଚୁନା କରି ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେଇଛି ଏବଂ ଏବେ ଆମର ତରକାରୀଟି ପୁରାପୁରି ରେଡ଼ି ହେଇସାରିଛି। ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଛି ନିଶ୍ଚୟ ବନେଇବେ ଆଉ ବନେଇକି ମୋତେ କହିବେ କେମିତି ଲାଗିଲା। ଏବେ ଦେଖନ୍ତୁ, ମୁଁ ଆକୁ ସର୍ଭ କରି ନେଇଛି ରୁଟି ସହିତ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜର ଘର ଲୋକଙ୍କୁ ଖୁଆନ୍ତୁ ଆଉ ମୋତେ କହନ୍ତୁ କ'ଣ କହିଲେ ସେମାନେ ଖାଇକି। ଏମିତି ସହଜରେ ଆପଣ ଗୋଟେ ହେଲ୍ଦି ରେସିପି ବନେଇ ଦେଇପାରିବେ, ଯାହା ପରିବାରର ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି।